କଂଗ୍ରେସର ଗୋଷ୍ଠୀ କନ୍ଦଳ। ଷ୍ଟାର କ୍ୟାମ୍ପେନର ଲିଷ୍ଟରେ ନାହାନ୍ତି ସୋଫିଆ ଓ ରମେଶ ଜେନା। ଉପନିର୍ବାଚନରୁ ଭାଗ ଭାଗ ହେଲାଣି ହାତ। ସରଗରମ ନୂଆପଡ଼ା ରାଜନୀତି। ନୂଆପଡ଼ା ଉପନିର୍ବାଚନକୁ ଆଉ ଦିନ କେଇଟା ବାକି ଥିବାବେଳେ ପଦାରେ ପଡ଼ିଛି କଂଗ୍ରେସର ଦଳୀୟ କନ୍ଦଳ। 40 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକାରେ କିଛି ବିଧାୟକ ଓ ବରିଷ୍ଠ ନେତାଙ୍କ ନାମ ନଥିବା ଘଟଣା ଦଳୀୟ ମତ ପାର୍ଥକ୍ୟକୁ ପଦାରେ ପକାଇଛି। କାରଣ ପ୍ରଚାର କମିଟି ତାଲିକାରେ ନାହିଁ ଦୁଇ କଂଗ୍ରେସ ବରିଷ୍ଠ ନେତା ମହମ୍ମଦ ମୋକିମ କି ତାଙ୍କ ଝିଅ ତଥା କଟକ ବିଧାୟିକା ସୋଫିଆ ଫିରଦୋସଙ୍କ ନାଁ। ସେହିପରି ଗଞ୍ଜାମର ଟାଣୁଆ ନେତା ତଥା ବିଧାୟକ ରମେଶ ଜେନା ଓ ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ରଙ୍କୁ ବି ପ୍ରଚାର କମିଟିରେ ରଖାଯାଇ ନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଦଳୀୟ ନେତା। ସେପଟେ ନୂଆପଡ଼ାରେ ବିଜେପି କରୁଛି ଶକ୍ତି ପ୍ରଦର୍ଶନ। ଦଳୀୟ କର୍ମୀମାନଙ୍କୁ ନେଇ ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଗାମୀ ଉପନିର୍ବାଚନକୁ ଦୃଷ୍ଟିରେ ରଖି ଦଳୀୟ ସଂଗଠନକୁ ଆହୁରି ମଜବୁତ କରିବା ଉପରେ ଦିଆଯାଉଛି ଗୁରୁତ୍ୱ। ଦଳୀୟ ଆଦର୍ଶରେ କାର୍ଯ୍ୟ କରିବାକୁ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ ଜୟ ଢୋଲକିଆ। ସେପଟେ ଘନ ଘନ ରୋଡ ଶୋ କରୁଛନ୍ତି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ପ୍ରମୁଖ ରାଜନୈତିକ ଦଳ ନିଜ ନିଜ ରଣନୀତି ପ୍ରସ୍ତୁତ କରୁଥିବା ବେଳେ ଏବେ ଅପେକ୍ଷା ନୂଆପଡ଼ା ଘମାସାନରେ କାହାର ହେଉଛି ବିଜୟ। ସୂଚନା ଅନୁସାରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ବିରାଟ ପଟୁଆରରେ ପ୍ରଚାର ପ୍ରସାର ଜାରି ରଖିଥିବା ବେଳେ ସାଙ୍ଗରେ ଥିଲେ ବିଜେପି ରାଜ୍ୟ ସଭାପତିଙ୍କଠୁ ଆରମ୍ଭ କରି ମନ୍ତ୍ରୀ, ବିଧାୟକ ଓ ସାଂସଦ। ସେହିପରି କଂଗ୍ରେସ ପ୍ରାର୍ଥୀ ଘସିରାମ ମାଝୀ ଶୋଭାଯାତ୍ରା ଜାରି ରଖିଥିବା ବେଳେ ସାଙ୍ଗରେ ରହୁଛନ୍ତି ପିସିସି ସଭାପତିଙ୍କ ଦଳର ଅନେକ ବରିଷ୍ଠ ନେତା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।